ନିଯୁକ୍ତି ପାଇଲେ ନବନିଯୁକ୍ତ ଅଧ୍ୟାପକ। ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ପାଇଁ 299 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନୋନୀତ ହୋଇଥିବା ସମୁଦାୟ 833 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 299 ଜଣଙ୍କୁ ନିଯୁକ୍ତି ଆଦେଶ ପତ୍ର ମିଳିଛି। ଅଧ୍ୟାପକମାନଙ୍କୁ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ମିଳିବ। ଶିକ୍ଷାର ମାନ ଉନ୍ନତି ପାଇଁ ସରକାରଙ୍କ ନିଷ୍ଠାପର ଉଦ୍ୟମ। ୟୁନିଭର୍ସିଟିଗୁଡ଼ିକରେ ତରୁଣ ଶିକ୍ଷାଦାତାଙ୍କ ପାଇଁ ଗବେଷଣା ପାଣ୍ଠି ଥିବା ସେଣ୍ଟର ଫର୍ ଏକ୍ସେଲେନ୍ସର ସ୍ଥାପନା କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟମନ୍ତ୍ରୀ।
I congratulate all the newly recruited lecturers and wish them all the best in their careers.
ଯେଉଁମାନେ ନୂଆ କରି ଆପଏଣ୍ଟମେଣ୍ଟ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ମଧ୍ୟ ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ଲେଟର ଗ୍ରହଣ କରିଛନ୍ତି। ଏବଂ ଆମର SSB ଦ୍ୱାରା 833 ଜଣ ନୂତନ ଶିକ୍ଷକ ବା ଲେକ୍ଚରରମାନଙ୍କୁ ନିଯୁକ୍ତି ଦେବା ପାଇଁ କାର୍ଯ୍ୟକ୍ରମ ସରିଛି। ପ୍ରଥମ ପର୍ଯ୍ୟାୟରେ ଆଜି 299 ଜଣଙ୍କୁ ଦିଆଗଲା।
ଯାହା ବି ଅଛି ତାର ସବୁ ଶ୍ରେୟ ମୁଁ ମୋ ଟିଚରଙ୍କୁ ଦେବି, because ଟିଚରଙ୍କ ଠାରୁ ହିଁ ଆମମାନେ ଇନ୍ସପାୟାର ହଉ, ଆସ୍ପାୟାର ହଉ କି to become a teacher. So ଯାହା ବି ମଣିଷ, ଯାହା ବି ଯେଉଁ ଲାଇନରେ ଯିଏ ବି ଯାହା ଅଛି, ତାକୁ ଟିଚର ହିଁ ଆଗକୁ ବଢ଼ାଏ।